ମୁମ୍ବାଇ ଉପକୂଳରେ ଦେଖିବାକୁ ମିଳିଛି ଭୟଙ୍କର ବୋଟ୍ ଟ୍ରାଜେଡି। ବୁଡ଼ିଯାଇଛି ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ। ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ମଧ୍ୟ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକେ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଥିଲା। ଉଭୟ ଯାତ୍ରୀବାହୀ ଓ ସ୍ପିଡ୍ ବୋଟ୍ ବୁଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାମରେ ସାମିଲ ହୋଇଥିଲେ। ଅଧିକାଂଶ ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ସେମାନଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଭିଡିଓରେ ଦେଖାଯାଉଥିବା ଏହି ସ୍ପିଡ୍ ବୋଟ୍ଟି ହିଁ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଛି। Bureau report, RCN Odia.